କିଏ କାହାର ବି ଟିମ୍, କାହା ସହିତ କାହାର ହୋଇଛି ଡିଲ୍, ତାକୁ ନେଇ ସରଗରମ ରାଜ୍ୟ ରାଜନୀତି। ଆଜି ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଭିତିରିଆ ସମ୍ପର୍କ ରହିଛି, ଆଉ ଏଥିରେ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟସ୍ଥି ସାଜିଥିବା ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଅଭିଯୋଗକୁ ଉଭୟ କଂଗ୍ରେସ ଏବଂ ବିଜେଡି ଖଣ୍ଡନ କରିଥିବା ବେଳେ ବିଜେପି ଭୟଭୀତ ହୋଇପଡ଼ିଥିବା କହିଛନ୍ତି।
ଓଡ଼ିଶାରେ କର୍ଣ୍ଣାଟକ ଫର୍ମୁଲାର ପ୍ରଭାବ ଆଗକୁ ରାଜ୍ୟ ରାଜନୀତିରେ ହୋଇପାରେ କି ନୂଆ ସମୀକରଣ? ନା ଓଡ଼ିଶାରେ ଏଭଳି ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ? ଏନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବିଜେଡି ଏବଂ କଂଗ୍ରେସ ଡିଲ୍ ଅଭିଯୋଗ ଆଣି ଉଭୟ ଦଳଙ୍କୁ ବାଣ ମାରିଛନ୍ତି। ନିକଟରେ ଶଙ୍ଖ ଧରିଥିବା ସୌମ୍ୟରଞ୍ଜନ ପଟ୍ଟନାୟକ ଦୁଇ ଦଳ ଭିତରେ ମଧ୍ୟସ୍ଥି ସାଜିଥିବା ଜୁଏଲ ଅଭିଯୋଗ କରିଛନ୍ତି। ତା ସହିତ ମିଶନ 19 ପାଇଁ ଅଙ୍କ କଷିଛନ୍ତି ଜୁଏଲ। ବିଜେପିକୁ ଟକ୍କର ଦେବାକୁ ବିଜେଡି ଏବଂ କଂଗ୍ରେସ ଏକାଠି ହୋଇପାରନ୍ତି ବୋଲି ଜୁଏଲ ଆଶଙ୍କା କରିଛନ୍ତି।
ଭାରତୀୟ ଜନତା ପାର୍ଟିକୁ ପାୱାରରେ ଦୂରେଇ ରଖିବା ପାଇଁ ବୋଲିକିରି ଏମାନେ ଟେକ୍ଟଫୁଲ ଅଣ୍ଡରଷ୍ଟାଣ୍ଡିଂ କରିପାରନ୍ତି, କରିବାର ସମ୍ଭାବନା ଅଛି। ଆଉ ମୋତେ ଲାଗୁଛି ଦୁଇ ପଟ୍ଟନାୟକ ବ୍ରଦର୍ସ ଏଥିରେ ଭିତିରିଆ ତାଙ୍କର ବୁଝାମଣା ରଖିକିରି କାମ କରୁଛନ୍ତି।
ଏପଟେ ଜୁଏଲକୁ କାଉଣ୍ଟର କରିଛନ୍ତି ବିଜେଡି ଏବଂ କଂଗ୍ରେସ। ଉଭୟ ଦଳ କହିଛନ୍ତି, କର୍ଣ୍ଣାଟକରେ ବିଜେପିକୁ ଝଟକା ଲାଗିବା ପରେ ବିଜେପି ଏବଂ କେନ୍ଦ୍ରମନ୍ତ୍ରୀ ବିବ୍ରତ ଏବଂ ଭୟଭୀତ ହୋଇପଡ଼ିଛନ୍ତି। ବିଜେଡି ସମଦୂରତା ରଖୁଥିବା ବେଳେ ମିଶନ 19 ହାରିବା ଭୟରେ ବିଜେପି ଆଳ ଖୋଜୁଛି। ଏପଟେ ପାରିବାରିକ ସମ୍ପର୍କ ସହିତ ରାଜନୀତିକୁ ଯୋଡ଼ିବା ଠିକ୍ ନୁହେଁ ବୋଲି କହିଛନ୍ତି ବିଜେଡି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ।
ଲାଗୁଛି ବୋଧେ ଏ ଯୋଉ କର୍ଣ୍ଣାଟକା ଝଟକାଟା ଲାଗିଯାଇଛି ଭାରତୀୟ ଜନତା ପାର୍ଟିକୁ, ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଭାରି ବିବ୍ରତ ଅଛନ୍ତି, ବ୍ୟତିବ୍ୟସ୍ତ ଅଛନ୍ତି, ଭୟଭୀତ ଅଛନ୍ତି। ଭାରତୀୟ ଜନତା ପାର୍ଟି ବୋଧେ 2019 ନିର୍ବାଚନରେ ପରାଜୟର ସମ୍ମୁଖୀନ ଯେଉଁ କରିବା ପାଇଁ ଯାଉଛନ୍ତି, ତାର ଆଳ ଆଜିଠୁ ଖୋଜୁଛନ୍ତି।
ବିଜେଡି ସହିତ 9 ବର୍ଷ ସଲାସୁତୁରା ହେଇକି କିଏ ରହିଥିଲା? ଆମେ ରହିଥିଲୁ ନା ବିଜେପି ବାଲା ରହିଥିଲେ? ଏକ। ତେଣୁ ବର୍ତ୍ତମାନ ସିଏ ବହୁତ ଭୟ ତାଙ୍କର ଆରମ୍ଭ ହେଲାଣି। ସେଥିପାଇଁ ଅବାନ୍ତର କଥା କହି ଲୋକମାନଙ୍କୁ ଭ୍ରାନ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି।
କେବଳ ଜୁଏଲ ଭାଇଙ୍କୁ ଏତିକି ମନେ ପକାଇ ଦେବାକୁ ଚାହେଁ ଯେ ରାଜନୀତିରେ ପାରିବାରିକ ସମ୍ପର୍କରୁ ନେଇକି ଏଭଳି ରାଜନୀତି ଖେଳିଲେ ବିଶେଷ ଫଳ ଫଳିବ ନାହିଁ। କାଚ ଘରରେ ଥାଇ ଅନ୍ୟକୁ ଟେକା ଫିଙ୍ଗିବା ଆଦୌ ଉଚିତ ନୁହେଁ। ଜୁଏଲ ଭାଇ ମନେ ପକାନ୍ତୁ ତାଙ୍କର ବିଧାୟକ ଦଳର ନେତା ଏବଂ ଏୟୁ ସିଂଦେଓଙ୍କ ସହିତ କ'ଣ ସମ୍ପର୍କ ଅଛି।
ଆସନ୍ତା 26ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକୁ ନେଇ ବିଜେପି କ୍ୟାମ୍ପ ଚଳଚଞ୍ଚଳ। ଆଉ ଏପଟେ ମୋଦିଙ୍କ ଗସ୍ତ ପୂର୍ବରୁ ଜୁଏଲଙ୍କ ବୟାନ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ର ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ରଶ୍ମିତା ଦାସ ଓ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।